ଦେଶର ସର୍ବୋଚ୍ଚ ସାଇବର ସିକ୍ୟୁରିଟି ଏଜେନ୍ସିର ଅନୁସନ୍ଧାନ ପରେ ଚାଇନା ଚିପସେଟ୍ର ନମୁନା ମିଳିବାରୁ ଭାରତ ପୁରୁଣା ମୋବାଇଲ ଫୋନ୍ ସିମ୍ ବଦଳାଇବାକୁ ଏକ ପ୍ରସ୍ତାବ ଉପରେ ବିଚାର କରୁଥିବା ଦୁଇ ଜଣ ଅଧିକାରୀ କହିଛନ୍ତି। ଜାତୀୟ ସାଇବର ସୁରକ୍ଷା ସଂଯୋଜକ ଏନ୍ସିଏସସି ଏବଂ ଗୃହ ମନ୍ତ୍ରାଳୟ ଦ୍ୱାରା ଚାଲିଥିବା ଯାଞ୍ଚ ଜାତୀୟ ସୁରକ୍ଷା ଚିନ୍ତା ବଢ଼ାଇ ଦେଇଛି। ଫଳରେ ପ୍ରଥମ ପଦକ୍ଷେପ ସ୍ୱରୂପ ମୋବାଇଲ ଫୋନରେ ପୁରୁଣା ସିମ୍ କାର୍ଡକୁ ବଦଳା ଦିଆଯିବ। ତେବେ ଟେକ୍ନୋଲଜିକାଲ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ସମ୍ଭାବ୍ୟତାକୁ ମୂଲ୍ୟାଙ୍କନ କରାଯାଉଛି। Vodafone idea limited, Bharat Airtel limited, Reliance Jio limited ଏବଂ ଟେଲିକମ୍ ବିଭାଗର ଅଧିକାରୀଙ୍କ ସହ ସିମ୍ କାର୍ଡ ଭଳି ସାମଗ୍ରୀର କ୍ରୟରେ ସୁରକ୍ଷା ବଢ଼ାଇବା ଏବଂ ସିମ୍ ବଦଳାଇବା ପାଇଁ ଏକ ଢାଞ୍ଚା ଖୋଜିବା ପାଇଁ ଏନ୍ସିଏସସି ବୈଠକ କରିଛି। ଭାରତରେ 1.15 ବିଲିୟନ ମୋବାଇଲ ଗ୍ରାହକ ଅଛନ୍ତି ଏବଂ ଚାଇନାର ମୂଳ ଚିପ୍ ସହିତ ସିମ୍ କାର୍ଡର ଅଳ୍ପ ପ୍ରତିଶତ ମଧ୍ୟ ଡାଟା ସୁରକ୍ଷା ନେଇ ଚିନ୍ତା ବଢ଼ାଇଛି। ଜାତୀୟ ସୁରକ୍ଷା ଦୃଷ୍ଟିରୁ ହୁଆୱେଇ, ଜେଡଟିଇ ଭଳି ଚାଇନାର ଉପକରଣ ଉତ୍ପାଦନକାରୀଙ୍କ ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ସରକାରଙ୍କ ଅନୁମୋଦନ ବିନା ଚାଇନାରୁ ସିମ୍ ଚିପସେଟ୍ କ୍ରୟ, ଟେଲିକମ୍ ଅପରେଟରଙ୍କ ଦ୍ୱାରା ସୋର୍ସିଂ ଏବଂ ଚିନ୍ତାର ନିରନ୍ତର ଅଡିଟ୍ ସ୍ଥାନିତ ହୋଇଛି। ଟେଲିକମ୍ ଅପରେଟରମାନଙ୍କର କିଛି ସିମ୍ କାର୍ଡ ବିକ୍ରେତା ବିଶ୍ୱସ୍ତ ଉତ୍ସ ପ୍ରମାଣପତ୍ରର ଅପବ୍ୟବହାର କରିଛନ୍ତି ବୋଲି ଜଣେ ଅଧିକାରୀ ଏହା ପୂର୍ବରୁ କହିଛନ୍ତି। ପ୍ରାରମ୍ଭରେ ସେମାନେ ବିଶ୍ୱସ୍ତ ଉତ୍ସରୁ ସିମ୍ କାର୍ଡ ଚିପ୍ କ୍ରୟ ଦେଖାଇ ପ୍ରମାଣପତ୍ର ନେଇଥିଲେ। ପରବର୍ତ୍ତୀ ସମୟରେ ଏହା ଜଣାପଡ଼ିଥିଲା ଯେ କିଛି ଚିପ୍ ଚାଇନାର ଅଟେ। ତେବେ ଏନେଇ ଆପଣ କ'ଣ କହିବେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।